ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୋଡ଼କା ଗ୍ରାମରେ ରାଜେଶ ଘୋଷ ନାମକ ବ୍ୟକ୍ତି ଗୋଟିଏ ପୋଖରୀ ଖୋଳି ସେଠାରେ ମାଛ ଚାଷ କରୁଥିଲେ। ଉକ୍ତ ପୋଖରୀରେ ପ୍ରାୟ 6ରୁ 7 କୁଇଣ୍ଟାଲ ମାଛ ରହୁଥିବା ବେଳେ ଆଜି ସେହି ପୋଖରୀରେ ସକାଳ ପ୍ରାୟ 10 ଘଟିକା ସମୟରେ ଗୋଟିଏ କୁମ୍ଭୀର ପହଁରୁଥିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ରାଜେଶ ଘୋଷ ବନ ବିଭାଗକୁ ଫୋନ୍ କରିଥିଲେ। ଫୋନ୍ କରିବାର 4 ଘଣ୍ଟା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏହି କୁମ୍ଭୀରଟି 2.5ରୁ 2 ବର୍ଷର ହୋଇଥିବା ବେଳେ ଏହାର ଲମ୍ବାଇ 4 ଫୁଟ 9 ଇଞ୍ଚ ଥିବା ଜଣାପଡ଼ିଛି। ଏକ ପୋଖରୀରେ କୁମ୍ଭୀର କେଉଁଠୁ ଆସିଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଖରୀ ନିକଟରେ ଭାସ୍କେଲ ଡ୍ୟାମ୍ ଥିବାରୁ ସେହି ଡ୍ୟାମ୍ରୁ କୁମ୍ଭୀର ପୋଖରୀ ଭିତରେ ପ୍ରବେଶ କରିଥାଇପାରେ ବୋଲି ଲୋକଙ୍କ ମନରେ ଆଲୋଚନା ଚାଲିଛି। ଏ ବିଷୟରେ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 ଓଡ଼ିଶା।